ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ସତର୍କତା କ'ଣ ରଖିବେ, ଶୁଭ ଦିନ କ'ଣ ରହିବ, ଉପାୟ କ'ଣ କରିବେ, ଏ ମାସ ଗାଡ଼ି କିଣିବେ ନା ନାହିଁ, ପ୍ରପର୍ଟି କିଣିବେ ନା ନାହିଁ, ବିଜନେସ୍ରେ କେତେ ଲାଭ ହେବ, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ କେମିତି ରହିବ। କିନ୍ତୁ ତା ଆଗରୁ ମୁଁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓ କରିଥିଲି, ସେମାନଙ୍କ ଭିତରୁ ପ୍ରାୟ 4 ଜଣ ଲୋକଙ୍କର କମେଣ୍ଟ ଆସିଛି। ସେଇ 4 ଜଣ ଲୋକଙ୍କ ଭିତରୁ ମୁଁ 2 ଜଣଙ୍କୁ ସିଲେକ୍ଟ କରିବି ବୋଲି କହିଥିଲି। ତେଣୁ ସେ 2 ଜଣ ଲୋକଙ୍କ ସିଲେକ୍ଟ କରିବା ଭିତରେ ମୁଁ ଜଣଙ୍କୁ ହିଁ ଦେବି, କାହିଁକିନା ଆଉ 3 ଜଣ ଯାକ ଯିଏ ବି ଦେଇଛନ୍ତି ସେସବୁ ନିଜ ଜନ୍ମ ତାରିଖ, ସମୟ, ସ୍ଥାନ ସେସବୁ ଦେଇଛନ୍ତି, କିନ୍ତୁ ନିଜ କୋଶ୍ଚିନ୍ ଲେଖିନାହାନ୍ତି। ତେଣୁ ସେଠି ଆମେ ସେ କୋଶ୍ଚିନ୍ ନେବାନି। ଯେଉଁ ମ୍ୟାଡ଼ାମ୍ କୋଶ୍ଚିନ୍ ଦେଇଛନ୍ତି, ସେ ମ୍ୟାଡ଼ାମଙ୍କର କୋଶ୍ଚିନ୍ ଆମେ ଜାଣିବା। କିନ୍ତୁ ତା ଆଗରୁ ଆମେ ଜାଣିନେବା, ଯେଉଁ ବିଛାରାଶିର ବ୍ୟକ୍ତିମାନେ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ନିଜ ସମ୍ବନ୍ଧିତ ଆପଣଙ୍କୁ କିଛି ଜାତକ ସମ୍ବନ୍ଧିତ କିଛି କୋଶ୍ଚିନ୍ ଆପଣଙ୍କ ମନରେ ଅଛି, ତାହେଲେ କମେଣ୍ଟରେ ନିଜର ଜନ୍ମ ତାରିଖ, ନିଜ ଜନ୍ମ ସମୟ ଆଉ ସ୍ଥାନ, ଏସବୁ ଜନ୍ମସ୍ଥାନ ଏସବୁ ଲେଖିକି କମେଣ୍ଟରେ ଦିଅନ୍ତୁ ଆଉ ତା ସହ ନିଜର ପ୍ରଶ୍ନ ଲେଖନ୍ତୁ। ଯେଉଁ ଦର୍ଶକମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ସେୟାର କରିଥିବେ, ସେଇମାନଙ୍କ ଭିତରୁ ମୁଁ 2 ଜଣଙ୍କୁ ସେମାନଙ୍କର ଜାତକ ବିଶ୍ଳେଷଣ କରି ଭିଡ଼ିଓ ମଝିରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଚାଲନ୍ତୁ ଜାଣିବା ଅଗଷ୍ଟ ମାସ ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ବିଛାରାଶି ପାଇଁ ଅଗଷ୍ଟ ମାସ ଟିକେ ମିଶ୍ରିତ ଫଳାଫଳ ନେଇକି ଆସିପାରିବ। କାର୍ଯ୍ୟଭାର ବୃଦ୍ଧି ହେଇପାରେ। ଆପଣଙ୍କର ପରିଶ୍ରମ ଆଉ ନିଷ୍ଠା ଏ ଦୁଇଟାର ପ୍ରଶଂସାର ଯୋଗ୍ୟ ଆପଣ ହେବେ, କିନ୍ତୁ ବହୁତ କାର୍ଯ୍ୟଭାର ରହିବ। ପ୍ରଥମେ ଆମେ ଜାଣିବା ଆଗ ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ସାଧାରଣ ରହିବ। ମାନସିକ ଚାପ ରହିବ, ପେଟ ସମ୍ବନ୍ଧୀୟ ସମସ୍ୟା ଟିକେ ହେଇପାରେ। ତା ସହିତ କୌଣସି ଥଣ୍ଡାଜନିତ ସମସ୍ୟା ଆଗରୁ ଥିଲା, ଥଣ୍ଡା, କାଶ, ସର୍ଦ୍ଦି ଏସବୁ ଜିନିଷ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଯଦି ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ନିୟମିତ ଯୋଗ ବ୍ୟାୟାମ ଏସବୁ ଉପରେ ଧ୍ୟାନ ଦେବେ, ଏସବୁ ଜିନିଷ ଆପଣ ନିଜେ ନିଜର କ୍ୟୁର୍ କରିପାରିବେ। ମାନସିକ ଅଶାନ୍ତି ରହିବ, ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ଯେଉଁମାନେ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ଯେଉଁମାନଙ୍କର ଆଗରୁ ଅଛି, ସେମାନେ ସତର୍କ ରୁହନ୍ତୁ। ଆଉ ସାଧାରଣ ଯଦି କ୍ରୋଧ ଆସୁଛି, କ୍ରୋଧକୁ ପ୍ରଚୁର ପାଣି ପିଇ ପ୍ରଶମିତ କରନ୍ତୁ ଆଉ ସାତ୍ତ୍ୱିକ ଖାଦ୍ୟ ଉପରେ ଆହାର ନିଅନ୍ତୁ, ନଚେତ ଆପଣଙ୍କୁ ହଠାତ୍ ବ୍ଲଡ଼ ପ୍ରେସର ସମସ୍ୟା ବାହାରିପାରେ। ତାପରେ ଜାଣିବା ଆମେ ଶିକ୍ଷା କ୍ଷେତ୍ର ଆଉ ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଜୀବନରେ ପରିବାରର ପରିବେଶ ଅନୁକୂଳ ରହିବ। ଯିଏ ଆପଣଙ୍କର ପରିବାରରେ ଶ୍ରେଷ୍ଠ ଲୋକ ଅଛନ୍ତି, ଯିଏ ଶ୍ରେଷ୍ଠ ସଦସ୍ୟ ଅଛନ୍ତି, ତାଙ୍କର ମାର୍ଗଦର୍ଶନ ମିଳିବ ଆଉ ତାଙ୍କ ସହଯୋଗରୁ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଗୃହରେ ଏ ସମୟରେ କିଛି ମାଙ୍ଗଳିକ କାର୍ଯ୍ୟ ଆଉ ଧାର୍ମିକ କାର୍ଯ୍ୟ ବି ହେଇପାରେ। କୌଣସି ଗେଟ୍ ଟୁଗେଦର୍ ବି କରିପାରନ୍ତି। ନୂଆ ଅତିଥି କେହି ଆପଣଙ୍କ ଗୃହକୁ ଆସିପାରେ। ତା ସହିତ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବି ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସ ଅନୁକୂଳ ରହିବ। ନୂଆ ବିଷୟ ଯଦି ଶିଖିବା ପାଇଁ ଆଗ୍ରହୀ ଅଛନ୍ତି କିମ୍ବା ଆପଣ ଯଦି ରିସର୍ଚ୍ଚ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଥିଲେ, ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଉ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନଙ୍କ ପାଇଁ ଭଲ ରହୁଛି। ପରୀକ୍ଷାର୍ଥୀମାନେ ସଫଳତା ବି ପାଇବେ। ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ଆୟର ନୂଆ ନୂଆ ମାର୍ଗ ଖୋଲିବ। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ କର୍ମକ୍ଷେତ୍ରରୁ ଭଲ ଲାଭ ପାଇବେ। ଲୋନ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆଗରୁ ଲୋନ୍ ଆବେଦନ କରିଥିଲେ ବ୍ୟାଙ୍କରେ, ସେମାନଙ୍କ ପାଇଁ ଏ ସମୟରେ ବ୍ୟାଙ୍କରେ ଆପଣଙ୍କର ଲୋନ୍ ମଞ୍ଜୁର ହେଇପାରେ। କିନ୍ତୁ କିଛି ବ୍ୟକ୍ତିଗତ ଭାବେ କାହାକୁ ଯଦି ଉଧାର ଦେଉଛନ୍ତି, କିଛି ଋଣ ଯଦି ବ୍ୟକ୍ତିଗତ ଭାବରେ ଦେଉଛନ୍ତି, ସେଠୁ ନିବୃତ୍ତ ରୁହନ୍ତୁ। ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଏଠି କିଛି ସମସ୍ୟା କରେଇବ। ଯେତେବେଳେ ବି ଦେଉଛନ୍ତି, ଯଦି ଅତି ଆବଶ୍ୟକ ପଡ଼ୁଛି, କାହାକୁ ଦେବା ପାଇଁ ଇଚ୍ଛା ଅଛି କରୁଛନ୍ତି, ତାହେଲେ କେବେ ବି ମଙ୍ଗଳବାର ଦିଅନ୍ତୁନି। ମଙ୍ଗଳବାର କେବେ ବି ଋଣ ଦିଅନ୍ତୁନି। ଆପଣଙ୍କ ପାଇଁ ନିହାତି ପକ୍ଷେ ମଙ୍ଗଳବାର ଦେବା ବହୁତ କାଂଶରେ ଖରାପ ରହେ।
ଆପଣଙ୍କର ପଇସା ପତ୍ର ଫେରି ପାଇବା ସମ୍ଭବପର ହୁଏ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ଟିକେ ସଜାଗ ରୁହନ୍ତୁ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କାର୍ଯ୍ୟସ୍ଥଳରେ ଅତ୍ୟଧିକ କାର୍ଯ୍ୟଭାର ରହିବ। ନିଜର ଦକ୍ଷତା ବି ଦେଖାଇ ପାରିବେ, ଅନ୍ୟମାନଙ୍କୁ ନିଜର ଦକ୍ଷତା ଦେଖାଇ ପାରିବେ। ସେଥିପାଇଁ ଆପଣଙ୍କର ଯିଏ ବସ୍, ଯିଏ ସିନିୟର, ସେ ଆପଣଙ୍କ ଉପରେ ଖୁସି ରହିବେ, ପ୍ରଶଂସାର ଭାଜନ ବି ହେଇପାରିବେ। ସେଥିପାଇଁ ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବି ମିଳିପାରେ, କିଛି ନୂଆ ଅପରଚ୍ୟୁନିଟି ମିଳିପାରେ। ଆପଣଙ୍କୁ ଯଦି ବହୁତ ଦିନରୁ ପ୍ରମୋସନର ଇଚ୍ଛା ଥିଲା, ଏ ସମୟରେ ପ୍ରମୋସନର ବି ବାଟ ଏସବୁ ନେଇ ଖୋଲିବ। ଯେଉଁମାନେ ନୂଆ ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏ ମାସରେ କିଛି ଖୁସି ଖବର ମିଳିଯାଇପାରେ। ଆଇନ ଅଦାଲତ ସମ୍ବନ୍ଧୀୟ ଯେଉଁମାନେ ଅଛନ୍ତି, ସେମାନେ କିଛିଟା ଆପଣଙ୍କ ପକ୍ଷରେ ଯିବାର ତ ସମ୍ଭାବନା ରହୁଛି, କିନ୍ତୁ ଯଦି ଆପୋଷ ବୁଝାମଣା ଦ୍ୱାରା କିଛି ପୁରୁଣା ବିବାଦର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ବେଶୀ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରେମ ବୈବାହିକ ଜୀବନରେ ଯଦି ଦେଖିବା, ତାହେଲେ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆଉ ନିଜ ପ୍ରେମୀ ସାଥୀଙ୍କ ସହ ବୁଲାବୁଲି କୁଆଡ଼େ ଯିବାର ବି ଯୋଗ ରହୁଛି। ଆଉ ଦୁଇ ଜଣଙ୍କର ବିବାହ ପ୍ରସ୍ତାବ ଆଗକୁ ପଡ଼ିପାରେ। କିଛିଟା ସମ୍ପର୍କ ଭିତରେ ନିଜ ନିଜ ଭିତରେ କିଛିଟା ଯଦି ସନ୍ଦେହ ରଖିବେ, ଏଠି କିଛି ଆପଣ ଦୁଇ ଜଣଙ୍କ ଭିତରେ କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ହେଇପାରେ, ନଚେତ୍ ସେମିତି ଅଗଷ୍ଟ ମାସରେ ବେଶୀ ବଡ଼ ଧରଣର କିଛି ସେମିତି ନାହିଁ। ଦାମ୍ପତ୍ୟ ଜୀବନରେ ବି ସେମିତି ରହୁଛି। ଜୀବନସାଥୀଙ୍କ ସହ ବୁଝାମଣା ବହୁତ ଭଲ ରହିବ, କିନ୍ତୁ ଏ ମାସ କ୍ରୋଧ ଟିକେ ଅଧିକ ରହିବ। କ୍ରୋଧ ଯୋଗୁଁ ନିଜ ସ୍ୱାସ୍ଥ୍ୟ ବି ଖରାପ ହେଇପାରେ। ଆଉ କ୍ରୋଧ ଆଉ ଅହଙ୍କାର ଯୋଗୁଁ ନିଜର ଛୋଟ ଛୋଟ ମତଭେଦ କାରଣରୁ ବି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାର, ଗୋଟେ ଛୋଟ ଝଗଡ଼ା ବଡ଼ ହେଇଯିବାର ବି ସମ୍ଭାବନା ରହୁଛି। ତେଣୁ ତାକୁ ଆପୋଷ ଆଲୋଚନା ଦ୍ୱାରା ସମାଧାନ କରିଦିଅନ୍ତୁ। ସେମିତି ଦେଖିବାକୁ ଗଲେ ଆପଣଙ୍କ ଚାକିରି କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ବି ବହୁତ ଭଲ ରହୁଛି। ଆର୍ଥିକ ସ୍ଥିତିରେ ମୁଁ ତ ଆପଣଙ୍କୁ କହିଲି, ଆୟର ନୂଆ ନୂଆ ମାର୍ଗ ଖୋଲିବ। ଯଦି ପୁରୁଣା ଇନଭେଷ୍ଟମେଣ୍ଟ କିଛି ଆଗରୁ କରିଛନ୍ତି, ସେଥିରୁ ଭଲ ଆପଣଙ୍କୁ ରିଟର୍ଣ୍ଣ ମିଳିପାରେ। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଯଦି ବ୍ୟବସାୟକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ଏ ମାସ ଭଲ ରହିବ। ନୂଆ ବିଜନେସ୍ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିଛିଟା ଏଠି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ନୂତନ ବ୍ୟବସାୟ ଯେତେବେଳେ ବି କରୁଛନ୍ତି, କାହାକୁ ଯଦି କିଛି କହୁଛନ୍ତି, ନିଜର ଗୁପ୍ତ ବ୍ୟବସାୟ ଟ୍ରିକ୍ ଯଦି କାହାକୁ କିଛି କହୁଛନ୍ତି, ସେ ଦିଗରୁ ଟିକେ ନିବୃତ୍ତ ରୁହନ୍ତୁ, ନଚେତ୍ ଆପଣଙ୍କ କଥା ନେଇ ସେ ଘଟଣା ଆପଣଙ୍କ ଉପରେ ହିଁ ଭାରି ପଡ଼ିବ। ତେଣୁ ହେଇପାରେ ଏସବୁଥିରେ ବ୍ୟବସାୟ ଆପଣଙ୍କର ଲସ୍ ହେଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ପରିଶ୍ରମ ନିଷ୍ଠା ତ ବହୁତ ଭଲ ମିଳିବ, ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ସହକର୍ମୀଙ୍କ ସହ ଏ ସମୟରେ ଯଦି ଉତ୍ତମ ସମ୍ପର୍କ ରଖିବେ କିମ୍ବା ଯଦି ଅଫିସ୍ ପଲିଟିକ୍ସରେ ଭାଗ ନ ନେବେ, ଆପଣଙ୍କ ପାଇଁ ବେଶୀ ଭଲ ରହିବ ଏ ମାସ।
ଆପଣଙ୍କ ଦଶମ ଘରେ ହିଁ ରବି ଅଛନ୍ତି, ଯିଏକି ଦଶମ ଘରର ସ୍ୱାମୀ, ଯାହାଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଛି ରବି ଦଶମ ଭାବରେ। ତେଣୁ ବହୁତ ଭଲ ସଂଯୋଗ ଏଠି। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ, ଯେଉଁମାନଙ୍କ ଜାତକରେ ରବି ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି, ରବି ଶୁଭ ସ୍ଥିତିରେ ଅଛନ୍ତି, ଆଉ ତ୍ରିକୋଣରେ ଅଛନ୍ତି କିମ୍ବା କେନ୍ଦ୍ରରେ ଅଛନ୍ତି, ବହୁତ ଭଲ ପୋଜିସନ୍ ରବିଙ୍କର ଅଛି ବର୍ତ୍ତମାନ ଗୋଚରରେ। ଆଉ ସେମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ, ଯେଉଁମାନେ ନୂଆ ଚାକିରି କରୁଛନ୍ତି, ଖୋଜୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ରହୁଛନ୍ତି।
ଏବେ ଆମେ ଜାଣିବା ମ୍ୟାଡ଼ାମ୍ ଅବନ୍ତୀ ସାହୁ, ଯିଏକି ୟୁଟ୍ୟୁବରେ କମେଣ୍ଟରେ ଦେଇଥିଲେ ଯେ ତାଙ୍କର ପୁଅର ବାହାଘର ଠିକ୍ ହେଇପାରୁନି, ବାହାଘର କେବେ ହେବ?
ଆପଣଙ୍କ ପୁଅର ତ ନାଁ ଲେଖିନାହାନ୍ତି, ସେଇ ହିସାବରେ ପୁଅର ଯଦି ଆମେ ଜାତକ ବିଶ୍ଳେଷଣ କରିବା, ତାହେଲେ ପୁଅର ରହୁଛି 9 ନଭେମ୍ବର 1994 ମସିହା ଆଉ 10ଟା 40 PM, Cuttack ହେଉଛି ଜନ୍ମସ୍ଥାନ। ତେଣୁ ଏଠି ଆପଣଙ୍କର ପୁଅର ରାଶି ହେଉଛି ମକର ରାଶି, ଲଗ୍ନ ହେଉଛି କର୍କଟ ଲଗ୍ନ, ଶ୍ରବଣା ନକ୍ଷତ୍ର। ଏବେ ବର୍ତ୍ତମାନ ଚାଲିଛି ବୃହସ୍ପତି ମହାଦଶା ଓ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା, ଶନି ଅନ୍ତର୍ଦଶାରେ ଶନି ପ୍ରତ୍ୟନ୍ତର ଦଶା ଚାଲିଛି। ତେଣୁ ସବୁଗୁଡ଼ିକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଆପଣଙ୍କ ପୁଅର ବାହାଘର ଡେଟ୍ ରହୁଛି 17/1/2027ରୁ 12/6/2027 ଭିତରେ ବାହାଘର ହେବ।
ତେବେ ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ। ଯଦି ଆପଣଙ୍କର ଏ ସମୟରେ ପୁଅର ବାହାଘର ଠିକ୍ ହେଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋଟାମୋଟି ଆମେ କହିବା, ତାହେଲେ ଅଗଷ୍ଟ ମାସ ଆପଣଙ୍କର ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବା ଦେଖାଦେଉଛି। ଶୁଭ ଦିନ ଯଦି ଦେଖିବା, ତାହେଲେ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଆଉ ରବିବାର, ଏ ତିନୋଟି ବାର ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ହେଉଛି 3 ତାରିଖ, 7 ତାରିଖ, 9 ତାରିଖ। ଏ ତିନୋଟି ତାରିଖରେ ଆପଣ ଘର କିଣିପାରିବେ, ଘର ନୂତନ ଗୃହ ପ୍ରତିଷ୍ଠା କରିପାରିବେ, କିମ୍ବା କୌଣସି ଯଦି ନୂଆ ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ନୂତନ କିଛି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ସେସବୁ କାମ ବି କରିପାରିବେ। ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ତିନୋଟି ତାରିଖରେ ବି କରିପାରିବେ। ଆପଣଙ୍କ ପାଇଁ ଏ 3 ତାରିଖ ବହୁତ ଭଲ ରହୁଛି। ନୂଆ କିଛି ଯଦି ଆରମ୍ଭ କରୁଛନ୍ତି, ଏ ତିନୋଟି ତାରିଖରେ ଆପଣ ଆରମ୍ଭ କରିପାରିବେ, 3 ତାରିଖ, 7 ତାରିଖ ଆଉ 9 ତାରିଖ। ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଆଉ ଏ ମାସରେ ଗୋଲାପୀ ରଙ୍ଗ ବି ଶୁଭ ଆପଣଙ୍କର ହେଇପାରିବ। ସତର୍କତା ଉପରେ ଏତିକି ରଖନ୍ତୁ, କ୍ରୋଧ ଉପରେ ଅଙ୍କୁଶ ଲଗାନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ହେଉଥିବା କାମ ବି ବିଗିଡ଼ିଯିବ। ଆଉ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମିତି ବି ଆପଣଙ୍କୁ କ୍ରୋଧ ବହୁତ ଶୀଘ୍ର ଆସେ, ହଠାତ୍ ଆପଣ ରାଗିଯାଆନ୍ତି। ତେଣୁ ଏସବୁଥିରୁ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ସେ ସମୟରେ ଅଧିକ ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ଆଉ ଯେତେବେଳେ ଆର୍ଥିକ କ୍ଷେତ୍ରରେ କାହାକୁ ପଇସା ପତ୍ର ଦେବା ନେବା କରୁଛନ୍ତି, କାଗଜପତ୍ର କାମ ଯେଉଁଠି କରୁଛନ୍ତି, ସେଠି ଭଲ ଭାବରେ ଯାଞ୍ଚ କରନ୍ତୁ। ବହୁତ ଭଲ ରହୁଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ସବୁ ଦୃଷ୍ଟିକୋଣରୁ ଦେଖିବା, ଆପଣଙ୍କ ପାଇଁ ଭଲ ରହିବ। ଆଉ ଉପାୟ ଯଦି କରିବେ, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ହନୁମାନ ଚାଳିଶା ପାଠ କରିପାରିବେ, ନଚେତ୍ ଯଦି ହେଉଛି ସୁନ୍ଦରାକାଣ୍ଡ ବି ପାଠ କରିପାରିବେ। ଯଦି ସୁନ୍ଦରାକାଣ୍ଡ ପାଠ କରିପାରୁନାହାନ୍ତି, ତାହେଲେ ଏ ମାସ ସୁନ୍ଦରାକାଣ୍ଡ ଶୁଣନ୍ତୁ। ଶିବଲିଙ୍ଗରେ ଜଳ ଆଉ ବେଲପତ୍ର ଅର୍ପଣ କଲେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ଗରିବ ନିଃସହାୟ ଲୋକ ଅଛନ୍ତି, ସେମାନଙ୍କୁ କିଛି ମିଠା ହେଉ, ଲାଲ ରଙ୍ଗର ବସ୍ତ୍ର ହେଉ, ତାଙ୍କୁ ଅର୍ପଣ କରନ୍ତୁ। ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଭିଜିଟ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ଅପଡ଼େଟ୍ ଯେଉଁଟା ରହିବ, ସେଇଟା ଆପଣଙ୍କ ପାଖକୁ ପ୍ରଥମେ ମିଳିବ। ତା ସହ କମେଣ୍ଟରେ ନିଜର ପ୍ରଶ୍ନ ପଚାରିବାକୁ ଭୁଲିବେନି। ଭିଡ଼ିଓ ଶେଷରେ ଥିବା ରାଶି ପ୍ଲେଲିଷ୍ଟକୁ ଯଦି ଆପଣ କ୍ଲିକ୍ କରିବେ, ସେଥିରେ ଆପଣଙ୍କୁ ରାଶି ସମ୍ବନ୍ଧିତ ସମସ୍ତ ଭିଡ଼ିଓ ମିଳିପାରିବ। ତା ସହିତ ଯଦି ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଘରର ଛୋଟମୋଟ ବାସ୍ତୁ କେମିତି ନିଜ ହାତରେ କରିପାରିବେ, ସେଇଟା ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବାସ୍ତୁ ସମ୍ବନ୍ଧିତ ପ୍ରତିକାର ପାଇଁ ବାସ୍ତୁ ପ୍ଲେଲିଷ୍ଟକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଜର ମନଲାଖି ଭିଡ଼ିଓ ମିଳିପାରିବ। ତେବେ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।